ମୋ ସ୍ୱାମୀଙ୍କୁ ଭଲପାଉଥିଲା, ହାଣିଦେଲି। ବାରମ୍ବାର ବୁଝାଇଲି, ସେ ମୋ ସ୍ୱାମୀ, ତାଙ୍କୁ ଭଲ ପାଆନା। ହେଲେ ସେ ବୁଝିଲାନି, ବାହା ହେବାକୁ ଜିଦ୍ କଲା। କହିଲା, ତୋ କୂଳ ବୁଡ଼ାଇ ତୋ ସ୍ୱାମୀକୁ ବାହା ହେବି। ଜମା ମୋ କଥା ଶୁଣିଲାନି, ସେଥିପାଇଁ କଟୁରୀରେ ହାଣିଦେଲି। ମୋ ସ୍ୱାମୀ କେବଳ ମୋର, ଯିଏ ବି ଆଖି ପକାଇବ ତା ଜୀବନ ନେଇଯିବେ।
କାହିଁକି ତା ସାଙ୍ଗରେ ଆମେ ଝଗଡ଼ା ହେଇଥିନୁ, ସେଥିପାଇଁ ମାରିଲି। ଆଉ ଝଗଡ଼ା ଲାଗିଥିଲା ଆଉ ମୋ ସ୍ୱାମୀ ଉପରେ ତାକୁ ନଜର ଲାଗୁଥିଲା, ସେଥିପାଇଁ ତାକୁ ମୋ ପାଖକୁ ମୋ ସ୍ୱାମୀକୁ ଛଡ଼େଇ ନେବା ପାଇଁ ସିଏ ବସିଥିଲା। ଆଉ ସେଇ
ତମ ସ୍ୱାମୀକୁ ଛଡ଼େଇ ନେବା ପାଇଁ ବସିଥିଲା ମାନେ ତମ ସ୍ୱାମୀକୁ ଭଲ ପାଉଥିଲା ନା ଗୁଣିଗାରେଡ଼ି?
ହଁ, ସିଏ ତାକୁ ଭଲ ପାଇବା ବସିଥିଲା। ତାଙ୍କର 2 ଜଣ ତାକୁ ବଜେଇଲି, ମୋ ସ୍ୱାମୀ ସମସ୍ତ ସବୁ ବଜେଇ ସାରିଲାଣି, ଆଉ ଏ କାମ କରିବି ନାହିଁ କହିଲା। ସେ ସ୍ତ୍ରୀ ଲୋକ କହିଲା, ମୁଁ ନା ଏଇ ସ୍ୱାମୀ ସାଙ୍ଗରେ ମୁଁ ରହିବି, ଏଇ ସ୍ୱାମୀ ସାଙ୍ଗରେ ମୁଁ ବାହା ହେବି, ସେମିତି କହିଲା। ତାପରେ ମୁଁ ବଜେଇଲି, ତୁ ବି ପିଲା ଛୁଆ ଅଛନ୍ତି, ତୋ ସ୍ୱାମୀ ବି ଅଛନ୍ତି, ଆଉ ଏଇ କାମ କରନି। ସେତେବେଳେ ସିଏ କହିଲା, ତୋ ବଂଶ ବଢ଼େଇ ଦେବି, ସେମିତି କହିଲା। କାହିଁକି ମୋ ବଂଶ ବଢ଼େଇବୁ? ନା ତୋ ସ୍ୱାମୀ ମୁଁ ଛଡ଼େଇକିନି ନେଇଯିବି ଆଉ ତୋ ବଂଶ ବଢ଼େଇ ଦେବି, ସେମିତି କହିଲା। ସିଏ ସେଇ ଡ୍ୟାମ୍ କଡ଼ରେ ବସିଥିଲା ଆଉ ତାପରେ ମୁଁ ଯାଇକି ମୁଁ ଦେଖିକି ସିଏ ଦୌଡ଼ିକି ପଳାଉଥିଲା। ପଳାଉଥିଲା ବେଳେ କାହିଁକି ତୁ ପଳାଉଛ ଆଉ କାହିଁକି ଏଇଠି ଏତେ ରାତିରେ ତୁ ଏଇଠି କାହିଁକି ବସିଛୁ ବୋଲି ତାକୁ ପଚାରିଲା ବେଳକୁ କିଛି କହି ନାହିଁ କି ସିଏ ଦୌଡ଼ିକି ପଳାଇଥିଲା ବେଳେ ତାକୁ ଗୋଡ଼େଇ ଗୋଡ଼େଇ ତାକୁ ପିଟିଲି ଆଉ ହାଣିଦେଲି ଆଉ କାଠିରେ।
ହଁ ଆଜ୍ଞା, ସ୍ୱାମୀକୁ ଭଲ ପାଉଥିବାରୁ ଜଣେ ମହିଳାଙ୍କ ଜୀବନ ନେଇଯାଇଛି ସ୍ତ୍ରୀ। ଗତ 4 ତାରିଖ ଜଙ୍ଗଲରୁ ମହିଳାଙ୍କ କ୍ଷତାକ୍ତ ମୃତଦେହ ଉଦ୍ଧାର ଘଟଣାରେ ଫିଟିଛି ରହସ୍ୟ। ମୃତକ ଜଣକ ହେଉଛନ୍ତି ସେହି ଗାଁର ଅନ୍ୟ ଜଣେ ମହିଳାଙ୍କ ସ୍ୱାମୀକୁ ଭଲ ପାଉଥିବା ମହିଳା। ତେବେ କପ୍ତିପଦା ଥାନା ବିଦ୍ୟାଧର ନଗର ଜଙ୍ଗଲରୁ ଗତ ରବିବାର ଦିନ ମାନ୍ଦେ ସିଂଙ୍କ କ୍ଷତାକ୍ତ ମୃତଦେହ ଉଦ୍ଧାର ହୋଇଥିଲା, ଯାହାର ଖୋଳତାଡ଼ ହେବା ପରେ ହତ୍ୟା ଘଟଣା ସାମ୍ନାକୁ ଆସିବା ସହିତ 3 ଜଣଙ୍କୁ ପୋଲିସ ଗିରଫ କରିଛି। ତେବେ ମୁଖ୍ୟ ଆସାମୀ ସାବିତ୍ରୀ ସଏଙ୍କ ସ୍ୱାମୀ ପ୍ରତାପ ସଏଙ୍କୁ ମୃତକ ମାଦେ ଭଲ ପାଉଥିଲା ଏବଂ ତାଙ୍କୁ ନିଜ ପାଖରେ ରଖିବାକୁ ଚେଷ୍ଟା କରୁଥିଲା, ଯାହାକୁ ନେଇ ପୂର୍ବରୁ ମାଦେ ଓ ସାବିତ୍ରୀ ମଧ୍ୟରେ ଝଗଡ଼ା ମଧ୍ୟ ହୋଇଥିଲା। ଶେଷରେ ଗତ ଶନିବାର ରାତିରେ ମୃତକ ମାଦେ ସିଂ ସୋନ ଡ୍ୟାମ୍ ନିକଟରେ ବସିଥିବା ବେଳେ ମୁଖ୍ୟ ଅଭିଯୁକ୍ତ ସାବିତ୍ରୀ ସେଠାରେ ପହଞ୍ଚି ଏକ କଟୁରୀରେ ପଛ ପାଖରୁ ହାଣି ହତ୍ୟା କରିଥିଲେ। ଏହାପରେ ଗାଁର ଅନ୍ୟ 2 ଜଣ ଦୁଖିଆ ସଏ ଏବଂ ଜୟନ୍ତୀ ସଏ ତାଙ୍କୁ ଡାକି 3 ଜଣ ମିଶି ମୃତଦେହକୁ ନେଇ ଜଙ୍ଗଲରେ ପକାଇ ଫେରାର ହୋଇଯାଇଥିଲେ, ଯାହାର ଖୋଳତାଡ଼ ପରେ ଏବେ 3 ଜଣଙ୍କୁ ଗିରଫ କରିଛି ପୋଲିସ।
କାଲି ଟେକିବା ପାଇଁ ସିଏ ସାବିତ୍ରୀ ଫୋନ୍ କରିଥିଲା ରାତିରୁ, ଆସ ମୁଁ ଘରକୁ, ଜ୍ୱର ହେଉଛି ସେଇରକମ କହିଲା। ତାପରେ ଗଲ ତା ଘରକୁ ଗଲେ, ତାପରେ ନାଇଁ ଘରେ ନାଇଁ, ଇଆଡ଼େ ଡ୍ୟାମ୍ ପାଖକୁ ଆସ ବୋଲି କହୁଥିଲେ। ତାପରେ ତା ପାଖକୁ ଗଲେ, ସିଏ ମାରି ସାରିଛି। ତାପରେ ଧରିବୁ ନା ନାଇଁ କହିଲା, ଟେକିବୁ ନା ନାଇଁ? ନା ମୁଁ ଟେକିବି ନାହିଁ କହିଲା। ତାକୁ ଟିକେ ବି ଦେ, ଟେକିବା ପାରୁନି।
ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।